ସକାଳ ପ୍ରାୟ 7ଟା। ମତଦାନ କେନ୍ଦ୍ର ଆଗରେ ଭୋଟରଙ୍କ ଖଚାଖଚ ଭିଡ଼। ଭୋଟ ଦେବାକୁ ଲମ୍ବିଥିଲା ଲାଇନ୍। ଆଉ ଇଏ ଗଣତନ୍ତ୍ରର ମହାପର୍ବରେ ଗର୍ବ ଓ ଗୌରବର ଚିତ୍ର। ନାକରେ ଅକ୍ସିଜେନ୍ ପାଇପ୍ ଲଗାଇ ରୋଗୀ ପହଞ୍ଚିଥିଲେ ମତଦାନ କେନ୍ଦ୍ରରେ। ଭୁବନେଶ୍ବର ରାଜଭବନ ସ୍କୁଲ ବୁଥରେ ଭୋଟ ଦେଇଥିଲେ ସୁରେନ ଝୁନଝୁନୱାଲା ଓ ତାଙ୍କ ପତ୍ନୀ। ସକାଳ ପ୍ରାୟ 10ଟା ବେଳେ ନିଜ ମତାଧିକାର ସାବ୍ୟସ୍ତ କରିବାକୁ ଭୁବନେଶ୍ବର ଏରୋଡ୍ରମ୍ ପ୍ରାଇମେରୀ ସ୍କୁଲର 114 ନମ୍ବର ବୁଥରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜେ ଭୋଟ ଦେବା ସହ ସମସ୍ତଙ୍କୁ ଭୋଟ ଦେବାକୁ ଅପିଲ କରିଥିଲେ ମୁଖ୍ୟମନ୍ତ୍ରୀ। ପରିବାର ସହ ଭୁବନେଶ୍ବର ରାଜଭବନ ୟୁପି ସ୍କୁଲରେ ମତଦାନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଲାଇନରେ ଠିଆ ହୋଇ ଭୋଟ ଦେବା ସହ ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହେବାକୁ ସମସ୍ତଙ୍କୁ ଅନୁରୋଧ କରିଥିଲେ ବୈଜୟନ୍ତ। ସେହିପରି ଅପରାହ୍ନରେ ବିଜେପିର ସମ୍ବଲପୁର ସାଂସଦ ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜଧାନୀର ଏକ ମତଦାନ କେନ୍ଦ୍ରରେ ସପତ୍ନୀକ ଭୋଟ ଦେଇଥିବା ବେଳେ ସକାଳୁ ନୟାପଲ୍ଲୀ 128 ନମ୍ବର ବୁଥରେ ମତଦାନ କରିଥିଲେ ଭୁବନେଶ୍ବର ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ସେହିପରି ଭୋଟ ଦେବାକୁ ଅଟୋରେ ପହଞ୍ଚିଥିଲେ ବିଜେଡି ନେତା ଭିକେ ପାଣ୍ଡିଆନ। ମତଦାନ କରିବା ପରେ କ୍ୟାମେରା ଆଗରେ କାଳି ଲଗା ଆଙ୍ଗୁଠି ଦେଖାଇ ଫଟୋ ପୋଜ୍ ବି ଦେଇଥିଲେ।
The Biju Janata Dal to have a great victory both in the assembly and in the parliament elections. We will form a very stable government.
ଭୋଟଟା secret ballot. ଆପଣ କାହାକୁ ଭୋଟ ଦେଲେ କେହି ଜାଣିପାରିବେ ନାହିଁ। କୌଣସି ପ୍ରଲୋଭନ ଧମକ ଚମକରେ ନ ଆସିକି ଆପଣଙ୍କ ଇଚ୍ଛା ଅନୁସାରେ ଆସିକି ଭୋଟ ଦିଅନ୍ତୁ।
ସେହିପରି କଟକରେ ନିଜ ବୁଥରେ ଭୋଟ ଦେଇଛନ୍ତି ଦୁଇ ସାଂସଦ ପ୍ରାର୍ଥୀ, ବିଜେପିର ଭର୍ତ୍ତୃହରି ମହତାବ ଏବଂ ବିଜେଡିର ସଂତୃପ୍ତ ମିଶ୍ର। ପୁରୀରେ ଭୋଟରଙ୍କ ଭିଡ଼ ଭିତରେ ଲମ୍ବା ଧାଡ଼ିରେ ଠିଆ ହୋଇ ମତାଧିକାର ସାବ୍ୟସ୍ତ କରିଛନ୍ତି ବିଜେପିର ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର। ଭୁବନେଶ୍ୱରରେ କଂଗ୍ରେସ ଭେଟରାନ ଜୟଦେବ ଜେନା, ସୁର ରାଉତରାୟ, ଭୁବନେଶ୍ୱର 3 ଆସନରୁ ବିଜେପିର 3 ବିଧାୟକ ପ୍ରାର୍ଥୀ ବାବୁ ସିଂ, ଜଗନ୍ନାଥ ପ୍ରଧାନ ଓ ପ୍ରିୟଦର୍ଶୀ ମିଶ୍ର ବି ନିଜ ନିଜ ବୁଥରେ ଭୋଟ ଦେଇଛନ୍ତି।
ଗୋଟେ ସଶକ୍ତ ଭାରତ ଆଉ ବିକଶିତ ଓଡ଼ିଶାର ନିର୍ମାଣ କରିବା ପାଇଁ ଆପଣ ସମସ୍ତେ ନିଜ ବିବେକର ପ୍ରୟୋଗ କରିକି ଭୋଟ କରନ୍ତୁ।
ଉତ୍ସାହ ବହୁତ ଅଛି, ଲୋକମାନେ ଏତେ ସଂଖ୍ୟାରେ ଆସିଛନ୍ତି, ଲାଇନରେ ଠିଆ ହେଇଛନ୍ତି। ସେଟା ଗଣତନ୍ତ୍ର ପାଇଁ ଭଲ କଥା, କଟକ ପାଇଁ ଭଲ କଥା, ଓଡ଼ିଶା ପାଇଁ ଭଲ କଥା।
ତୃତୀୟ ପର୍ଯ୍ୟାୟରେ ଭୋଟ ଦେଇଛି ଟ୍ୱିନ୍ ସିଟି। ଭୁବନେଶ୍ୱର ଆଇଙ୍ଗଣିଆ ସ୍ଥିତ ବୁଥରେ ମତଦାନ କରିବା ସହ ନିଜ ନେତାଙ୍କୁ ବାଛିଛନ୍ତି ଅଭିନେତା ସବ୍ୟସାଚୀ ମିଶ୍ର। ସେହିପରି କଟକରେ ଭୋଟ ଦେଇଛନ୍ତି ଅଭିନେତା ତଥା ସାଲେପୁରରୁ ବିଜେପି ପ୍ରାର୍ଥୀ ଅରିନ୍ଦମ ରାୟ। ବ୍ରହ୍ମଗିରିରୁ ବିଜେପି ବିଧାୟକ ପ୍ରାର୍ଥୀ ଉପାସନା ମହାପାତ୍ର ନିଜ ଗାଁ ଗଡ଼ରୋଡ଼ଙ୍ଗ ବୁଥକୁ ଯାଇ ମତଦାନ କରିଥିବା ବେଳେ କଟକ ବାରବାଟୀରୁ କଂଗ୍ରେସ ପ୍ରାର୍ଥୀ ସୋଫିଆ ଫିରଦୋସ ପୁରା ପରିବାର ସହ ଯାଇ ଦେଇଥିଲେ ଭୋଟ।
ଆଜି ଖୁସି ଲାଗୁଛି ଲାଇନ୍ ଦେଖିକି, କାହିଁକିନା ଅଧିକାଂଶ ସମୟ ଯେତେବେଳେ ମୁଁ ଆସେ ଫାଙ୍କା ଥାଏ, ଲାଇନ୍ ନଥାଏ, କିନ୍ତୁ ଆଜି ସମସ୍ତଙ୍କ ଭିତରେ ଗୋଟେ ଭୋଟ ଦେବାର ଆଗ୍ରହ ଦେଖୁଛି ମୁଁ।
ଫ୍ରେଶ୍ ଅଛନ୍ତି, ଫର୍ଷ୍ଟ ଟାଇମ୍ ଭୋଟର୍ସ ବି ଅଛନ୍ତି, ୟଙ୍ଗ ଅଛନ୍ତି। ଆପଣମାନଙ୍କର ଭୋଟ୍ ବହୁତ ଇମ୍ପୋର୍ଟାଣ୍ଟ। ଆପଣ କାରଣ ଭାବି ଚିନ୍ତିକି ଭୋଟଟା ଦେବେ। ଆପଣମାନେ ପ୍ଲିଜ୍ ଆସନ୍ତୁ ଆଉ ସହଯୋଗ କରନ୍ତୁ, ନିଶ୍ଚୟ ଭୋଟଟା କାଷ୍ଟ କରନ୍ତୁ।
ନେତା, ଅଭିନେତା ଓ ପ୍ରାର୍ଥୀଙ୍କ ସହ ନିର୍ବାଚନ ପର୍ବରେ ସାମିଲ ହୋଇଛନ୍ତି ରାଜ୍ୟର ବରିଷ୍ଠ ଓ ଉଚ୍ଚପଦସ୍ଥ ସରକାରୀ ଅଧିକାରୀ। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ Nikunja Bihari Dhal, police DG Arun Sarangi, police commissioner Sanjeev Panda, IAS ଦମ୍ପତି ଅରବିନ୍ଦ ପାଢ଼ୀ ଓ ଉଷା ପାଢ଼ୀ ପ୍ରମୁଖ ଭୋଟ ଦେଇଛନ୍ତି। ସେପଟେ ଶ୍ରୀକ୍ଷେତ୍ର ପୁରୀରେ ପତ୍ନୀ ମହାରାଣୀ ଲୀଳାବତୀ ପାଟମହାଦେଈଙ୍କ ସହ ଦୋଳମଣ୍ଡପ ସାହି ବୁଥରେ ଭୋଟ ଦେଇଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ।
ଏଇଟା ତ ନିଜ ନିଜର ସ୍ୱତନ୍ତ୍ର ଅଧିକାର, ନିଜର ବିବେକ, ନିଜର ଭାବନାକୁ ଦୃଷ୍ଟି ରଖି ଏବଂ ରାଜ୍ୟ ଏବଂ ଦେଶର ଭବିଷ୍ୟତକୁ ଦୃଷ୍ଟି ରଖି ଆପଣମାନେ ଆପଣଙ୍କ ନିଷ୍ପତ୍ତି ନିଅନ୍ତୁ।
ଆମର ଭାରତର ଗଣତନ୍ତ୍ରକୁ ଆହୁରି ସୁଦୃଢ଼ୀକରଣ କରିବା ପାଇଁ ନିର୍ବାଚନରେ ଅଂଶଗ୍ରହଣ କରିବା ସମସ୍ତଙ୍କର କର୍ତ୍ତବ୍ୟ, ସମସ୍ତଙ୍କର ଦାୟିତ୍ୱ।
ସରିଛି ନିର୍ବାଚନର ତୃତୀୟ ପର୍ଯ୍ୟାୟ। ଆସନ୍ତା ଜୁନ୍ 1 ତାରିଖରେ ରାଜ୍ୟରେ ଚତୁର୍ଥ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ। ଏଥିରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଲୋକସଭା ଓ ତା ଅନ୍ତର୍ଗତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ପଡ଼ିବ। Bureau report, ଓଟିଭି।